ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ପାଟମେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆଉ ଆଜି ହଉଛେ କାର୍ତ୍ତିକ ପୂର୍ଣ୍ଣିମା। ଆମେ ଆସିଛୁଁ ଏଇଟା ମନ୍ଦିର ଦର୍ଶନ କରି। ସୋନପୁର ମନ୍ଦିର ଆସିଛୁଁ ଆମେ। ସୋନପୁରରେ ବି ତ 108ଟା ମନ୍ଦିର ଅଛେ ବୋଲସନ୍। ସେଥିର୍ଲାଗି ଏଇଟା ଆମେ ପୁରୀ ଜାଗାରେ ଆମେ ଆସିଛୁଁ ଏଠାନକେ ଦର୍ଶନ କରି। ଆର୍ ସୋନପୁରକେ ବୋଲସନ୍ କି ମନ୍ଦିର ମାଳିନୀ ବୋଲିକିରି କହେସନ୍। ସେଥିର୍ଲାଗି ଆମେ ସବୁ ଦର୍ଶନ କରବାର୍ ଲାଗି ଆସିଛୁଁ ଇନକେ। ଆଉ କେତେଟା ମନ୍ଦିର ଦର୍ଶନ କରିପାରୁଛୁଁ ଦେଖମା। ଆଉ ଦେଖୁଁ, ଆମେ ସମସ୍ତେ ଭିତରେ ବସିଛୁଁ, ଏନ୍ଜୟ କରୁଛୁଁ। ମୋର୍ ଆଉ ଗୁଟେ ଭାଇ ବହର୍ ସାଙ୍ଗେ ଆସିଛୁଁ ଏଇଟା, ଭାଇ ଆଉ ଭାଇ ବହ ସାଙ୍ଗେ। ଏଇଟା ମୋର୍ ଭାଇ ଆଏ, ଆଉ ମୋର୍ ଭାଇ ବହ ପଛେ ବସିଛେ। ଆଉ ତାକର୍ ଗାଡ଼ିରେ ହିଁ ଆଜି ଆସିଛୁଁ, ଆମର୍ ଗାଡ଼ି ଆଜି ନେଇକରି ନାଇଁ ଆସି। ଇଟା ସୋନପୁରର ମାର୍କେଟ ଭିତର ଆଏ। ରାସ୍ତାରେ ଆମେ ଚାଲିଛୁଁ, ମନ୍ଦିର ନାଇଁ ଆସବାର୍ ତାଲି। ମନ୍ଦିର ଟିକେ ସାଇଡ଼୍ରେ ଅଛି, ନଦୀ ପାଖେ ଅଛି ମନ୍ଦିରଟା। ଆଉ ଆମେ ଯାଉଛୁଁ ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିର ଦର୍ଶନ କରି ଯାଉଛୁଁ। ଡଙ୍ଗା ବି ଓହ୍ଲାମୁ ସେନେ, ସେଥିର୍ ଲାଗି ସେ ମନ୍ଦିରକେ ଆସୁଛୁଁ ଆମେ। ଏଟା ରାସ୍ତାରେ ଅଛୁଁ ଆମେ, ସବୁ ମେନ୍ ରୋଡ଼ ପଏଣ୍ଟରେ ଅଛୁଁ। ଦେଖୁନ୍, ସାଇଡ଼୍ରେ ଯାଉଛୁଁ ଏଇଟା। ଆଉ ଟିକେ ପରେ ଆସିଯିବା ମନ୍ଦିରଟା। ଆଉ ଆମେ ସେଠାନେ ଡଙ୍ଗା ଓହ୍ଲେଇକରି ଦର୍ଶନ କର୍ମୁ ବୋଲୁଛୁଁ। ଆଉ ସୋନପୁର ସବୁ ବର୍ଷ ପ୍ରାୟ ଏଇଟା 2-3 ବରଷ ହେଲାନ ପଲେଇ ଯାଉଛୁଁ। ଆର୍ ପାଖେ ହଉଛେ ବୋଲିକିରି ଇନକେ ପଲେଇ ଯାଉଛୁଁ। ଆମର୍ କାମ୍ ବି ଟିକେ ଅଛେ ବୋଲିକିରି ଆମେ ଜଲ୍ଦି ପଲେଇ ଆସ୍ମୁ ବୋଲି ଇଟା ଆସିଛୁଁ। ପହଞ୍ଚି ଗଲୁନ ମନ୍ଦିର୍କେ ଆମେ। ଏଇଟା ଗାଡ଼ି ଏତେ ଭିଡ଼ ଥିଲା ଯେ ଆମକୁ ଦୁରିଆରେ ଗାଡ଼ି ରଖବାକେ ପଡ଼ଲା ଆଉ ଚାଲିକି ଯିବାକେ ପଡ଼ଲା। ଏତେ ବହୁତ ଗାଡ଼ି ଭିଡ଼ ଥିଲା, ଭିଡ଼ ବି ଥିଲା ଆଜି। ଆଉ ଆର୍ ଗଲା ବର୍ଷ ଆସିଥିଲୁ, ଦେଖିଥିଲୁ ଯେ ଏତେ ଭିଡ଼ ନାଇଁ ଥାଇ। ଆଉ କରୋନା ଲାଗି ଟିକେ ଷ୍ଟ୍ରିକ୍ଟ ଥିଲା। ଆର୍ ଆମେ ଏଇଟା ଇ ବର୍ଷ ଭାବୁଥିଲୁ ଷ୍ଟ୍ରିକ୍ଟ ନାଇଁ ଥିବା କାଁ ହେଲା ବୋଲିକିରି, ସତେ ଷ୍ଟ୍ରିକ୍ଟ ନାଇଁ ଥାଇ, ବନେ ଭିଡ଼ ଥିଲେ। ଦେଖୁନ୍, କେତେ ବାଇକ୍, କେତେ ଗାଡ଼ି, ପୁରା ବହୁତ ଦୁରିଆରୁ ଲାଗିଥିଲା। ଆମେ ହେଥିର୍ଲାଗି ଦୁରିଆରେ ଗାଡ଼ିକେ ପାର୍କିଂ କରିଦେଇକିରି ଏଇଟା ଚାଲି ଚାଲି ଆସୁଛୁଁ, ଡଙ୍ଗା ଡୁଙ୍ଗି ଧରିକିରି ଓହ୍ଲାମୁ ବୋଲିକିନା। ଆର୍ ନଦୀ ଖଣିକେ ଏଇଟା ପହଞ୍ଚି ଗଲୁନ। ଏଇଟା ହଉଛି ନଦୀ ଏ। ଆଉ ଇ ସାଇଡ଼୍ରେ ଏକା ମନ୍ଦିର ଅଛି ପାଖେ ଲାଗିକରି। ଇନେ ଯୁଡ଼େ ମନ୍ଦିର ଅଛି। ଗୁଟେ ଅଛନ୍ ଲଙ୍କେଶ୍ୱରୀ, ଯେନ୍ଟା କି ପାଣିର ଆର ସାଇଡ଼୍ରେ ଅଛନ୍। ଆଉ ଇ ସାଇଡ଼୍ରେ ଅଛନ୍ ଆମର ସେ ରାମେଶ୍ୱର ମନ୍ଦିର। ବୋଲେ ଆମେ ରାମେଶ୍ୱର ମନ୍ଦିର ଦର୍ଶନ କରି ଆସିଛୁଁ। ଆଉ ଲଙ୍କେଶ୍ୱରୀ ବି ଯିମୁ ବୋଲୁଥିନୁ, ବାକି ଡଙ୍ଗାରେ ଯିବାକେ ପଡ଼୍ସି ସେଟା। ଆର୍ ଏଠାନେ ଆଉ ଗୁଟେ ଜିନିଷ୍ ଅଛି, ଭଲ୍ ଜିନିଷ୍ଟେ। ଇନେ ତ୍ରିବେଣୀ ସଙ୍ଗମ ଅଛି। ସେଟା ଯେନ୍ଟା ଦେଖୁଛନ୍, ସେଟା ହଉଛି ତ୍ରିବେଣୀ ସଙ୍ଗମ। ତିନିଟା ନଦୀର ମିକ୍ସ ଅଛି। ବୋଲେ ସେଠାନେ ସବୁ ଶୁଭ କାମ ବି କରସନ୍ ଆସିକିରି, ତ୍ରିବେଣୀ ସଙ୍ଗମ ବୋଲସନ୍। ଆଉ ଶ୍ରାବଣ ମାସେ ତ ସେଠାନୁ ପାଣି ନେଇକିରି କାଉଡ଼ିଆ ମାନେ ବହୁତ ଭିଡ଼ ବି ରହେସନ୍। ଆର୍ ସେ ଜାଗାକେ ଆମେ ଆସିଛୁଁ। ତ୍ରିବେଣୀ ପାଖକେ ତ ନାଇଁ ଯାଇ, ବାକି ନଦୀରେ ଆମେ ଅଛୁଁ। ଆଉ ସେଟାକେ ତ୍ରିବେଣୀ ସଙ୍ଗମ କହେସନ୍। ଏଇଟା ପାଖେ ଏକା ଅଛୁଁ। ଦେଖୁନ୍, ଇଟା ଡଙ୍ଗା କେତେ ଲୋକ୍ ଓହ୍ଲଉଛନ୍। ଆମେ ଜଲ୍ଦି ନାଇଁ ଯାଉଁ ଓହ୍ଲି, ଆମେ ଟିକେ ଛୁଆମାନଙ୍କୁ ନେଇକିରି ଯାଏସୁଁ, ସେମାନେ ବି ମଜା କରବେ ବୋଲିକିରି ଆମେ ଟିକେ ଡେରିକେ ଯାଏସୁଁ। ହେଥିର୍ ଲାଗି ସବୁ ବର୍ଷ ଇନକେ ପ୍ରାୟ ଓହ୍ଲି ଆସୁଛୁଁ ଆମେ। ଆଉ ଭଲ୍ ଲାଗ୍ସି ଇଠାନ୍କେ ଓହ୍ଲି ଆସ୍ଲେ। ଦେଖୁନ୍, ଇଟା ଆମର୍ ପୂଜା ପାଠ୍ କରୁଛୁଁ ଆମେ। ଏଠାନେ ନଦୀରେ ବାଲି ଆନିକିରି ସେଟାକେ ପୁରା ଆଗ ଯେନ୍ ପୁରା ବୋଲସନ୍, ସେଟା ବାନ୍ଧସନ୍। ଆମେ ଏବେ ତ ଚାଉଲ୍ ଦାଏଲ୍ ସବୁ ଆମର ବସ୍ତା ମାନଙ୍କୁ ରଖୁଛୁଁ, କିନ୍ତୁ ଆଗ ପୁରାରେ ରଖୁଥିଲେ। ସେ ପୁରାକେ ବାନ୍ଧସୁଁ ବେଲେ ବାଲି ଦେଇକିରି ସେଟା କରସୁଁ ଗୋଲ୍ ଗୋଲ୍ କରି। ଆର୍ ସେଠାନେ ଧାନ୍, ଚାଉଲ୍, ମୁଗ୍ ଆନିକିରି ଦେସୁଁ। କଞ୍ଚାଟା ପାଇଲେ ଦେସୁଁ, ନାଇଁ ହେଲେ ବି ଶୁଖାଟା ଆନିକିରି ମୁଗ୍, ଗହମ୍ ଏନ୍ତା ଆନିକିରି ଦେସୁଁ ଏଠାନେ। ଏଇଟା ଦେଖୁନ୍, ବନଉଛୁଁ, ସେ ପୁରା ବନଉଛୁଁ ଏଇଟା ଦେଖୁନ୍। ସେଠାନେ ଥିଲା ବାଲି ଯେ ସେଟାକେ କରିଦେଇଛୁଁ। ଦେଖୁନ୍, ମୁଇଁ ଏଇଟା କଞ୍ଚାଟା ଦେଇଦେଲିନ, ତାର୍ ପରେ ପାନି ଝିଣ୍ଟି ଦେଲିନ। ପାନି ଟିକେ ଝିଣ୍ଟି ଦେଇକରି କୁସେର୍ରେ ଗାଡ଼ିକରି ସେଟା ଘର୍ ବନାସନ୍, ଯେନ୍ଟାକି ମଚା ବୋଲସନ୍। ଆଉ ସେ ତାର୍ ଭିତରେ ସେ ପୁରା ବାନ୍ଧିକିରି ରଖ୍ସନ୍। ସେଟା କହେସନ୍, କଲେ ଭଲ୍ ବୋଲିକିରି ବୋଲସନ୍। ଆମେ ବି ତ କାଣା ହେସି ନାଇଁ ଜାନି, ବାକି ଆମେ ବି ସମସ୍ତଙ୍କଟା ଦେଖିକିରି ଆମେ ବି କରୁଛୁଁ। ଦେଖୁନ୍, କୁସେର୍ କେନ୍ତା ଗାଡ଼ି ଦେଲିନ ମୁଇଁ। ତାର୍ପରେ ଯେତେ କଞ୍ଚା ଧାନ୍ ଆର୍ ଯେ ହରଡ଼ ପାଇଥିଲି, ଆର୍ ବାକି କିଛି କଞ୍ଚାଟା ନାଇଁ ପାଇ ବୋଇଲେ ମୁଇଁ ଶୁଖାଟା ଏକା ନେଇକିରି ଯାଇଥିଲି। ଗହମ, ସୁର୍ଷୋ ସବୁ ଯାହା ଆମର ଆଏସି ଶୁଖା ଜିନିଷ୍ ନେଇକିରି ଯାଇଥିଲି। ଆଉ ଏଠାନେ ଟିକେ ଭୋଗ ଲଗେଇକିରି ତାର୍ ପରେ ଛୁଆମାନେ ଟାକିଛନ୍ କେତେବେଲେ ଆମେ ଡଙ୍ଗା ଓହ୍ଲାମୁ ବୋଲିକିରି। ଆର୍ ଆମେ ଏଇଟା ପୂଜା ଟିକେ କରିଦେମୁ, ଭୋଗ ଭୁଆ ଟିକେ ଲଗେଇ ଦେଇ ସାରିଲା ପରେ ତାଙ୍କୁ ଦେମୁ। ଆଉ ସେମାନେ ଯିବେ ଓହ୍ଲାବେ।
ଏଇଟା ଦେଖୁନ୍, ମୁଇଁ କଞ୍ଚାଟା ଯାକର କାଢ଼ିଦେଲିନ ଧାନ୍ ଆର୍ ଯେ ଲାଲ୍ ଫଲ୍ ଏଇଟା ପାଇଥିଲୁ ବୋଇଲେ ସେଟା କାଢ଼ିଦେଲିନ ମୁଇଁ। ଏନ୍ତିକିରି ତ ପୂଜା କରସୁଁ ଆମେ। ଆପଣମାନେ କେନ୍ତା କରି କରସନ୍ ବତାବେ। ଆଉ ଡଙ୍ଗା ତ ଏନ୍ତା ସମସ୍ତେ ବୁଲାସନ୍, ବାକି ପୂଜାଟା କିଏ କେନ୍ତିକିରି କରସନ୍, ସମସ୍ତଙ୍କର୍ ତ ସମାନ ନାଇଁ ହୁଏ। ଆମେ ବାକି ଏନ୍ତିକିରି କରସୁଁ। ଆମର ପୂଜା କେନ୍ତା ଲାଗଲା ଆପଣମାନଙ୍କୁ ବତାବେ। ଦେଖୁନ୍, ମୁଇଁ ଶୁଖାଟା ବି ନେଇଛେଁ ଯେ ଦେଖଉଛେଁ। ଆଉ ଏଇଟା ଶୁଖାଟା ନେଇଛେଁ ବୋଲିକିରି ଦେଖୁନ୍, ଗହମ, ବୁଟ ସବୁ ନେଇଛେଁ। ଆଉ ଏନ୍ତିକିରି ଦେଇ ଦେଇଛୁଁ। ଏଟାକେ ପୁରା ବନାମି ବୋଲୁଥିଲି ଯେ ପୁଆଲ୍ ନାଇଁ ପାଇଲି। ପୁଆଲ୍ ବୋଇଲେ ଧାନ୍ ଯେନ୍ ମଡ଼ାସନ୍, ତାର୍ ପରେ ଯେନ୍ ବାହାରସି, ସେଟାକେ ପୁଆଲ୍ ବୋଲସନ୍ ଆମର୍ ସମ୍ବଲପୁରୀ ଭାଷାରେ। ଆଉ ସେଟାକେ ନାଇଁ ପାଇଲି, ସେଟା ବନେଇକିରି ପୁରା ବନାମି ଆର୍ ଆପଣମାନଙ୍କୁ ଦେଖାମି, ଗୁଟେ ନୂଆ ଜିନିଷ୍ ବୋଲୁଥିଲି। କିନ୍ତୁ ଧାନ୍ ମାନେ ନାଇଁ ମଡ଼ାବାର୍ ତାଲି ବୋଇଲେ ସେ ଜିନିଷ୍ଟା ନାଇଁ ପାଇଲି ମୁଇଁ, ସେଥିର୍ଲାଗି ଆଉର୍ ନାଇଁ ଦେଖାଲି। ଆର ବର୍ଷକେ ଦେଖମା, ଯଦି ଆପଣମାନଙ୍କୁ ଦେଖେଇ ପାରମି। ଆଗରୁ ମୁଇଁ କଲେକ୍ସନ୍ କରିକି ରଖିଥିମି ଆଉ ଯେ ଆପଣମାନଙ୍କୁ ସେ ଜିନିଷ୍ଟାକେ ଦେଖାମି ପୁରା କେନ୍ତା ବନାସନ୍ ଯେ। ଆର୍ ଚାଲିଛି ଆମର୍ ପୂଜା ପାଠ। ସାଇଡ଼୍ରେ ବି ବହୁତ ଡଙ୍ଗା ଉହୁଲଉଛନ୍, ବହୁତ ଭିଡ଼ ହେଇଥିଲେ। ବହୁତ ଲୋକ୍ ତ ଯାଇକିରି 4 ବଜେ ରାତିରୁ ଉହଲାସନ୍, ବାକି ଆମେ 4 ବଜେ ରାତିରୁ ନାଇଁ ଯାଉଁ। ଛୁଆମାନେ ଟିକେ ଖୁସିରେ ଏନ୍ତା ଝିର୍ଝିରି ଲଗାବେ ଆଉ ଫଟକା ଫୁଟାବେ ବୋଲିକିରି ଆମେ ଟିକେ ସକାଲୁ ଯାଏସୁଁ, ଏନ୍ତା ପୂଜା କରସୁଁ ଆର୍ ଯେ ଡଙ୍ଗା ଉହଲେଇକିରି ଆଏସୁଁ ବୁଲିକିରି। ଆଉ 3 ବରଷ ହେଲାନ ଆମେ ଏଇଟା ସୋନପୁର ଏକା ଯାଉଛୁଁ। ଏଇଟା ଚାଲିଛି ଆମର୍ ପୂଜା ପାଠ। ସେ ମୋର୍ ଭାଇବ ବି ଏଇଟା ପୂଜା କରୁଛେ। ସେ ଛୁଆମାନେ ରଡ଼ୁଛନ୍, ଆମେ ଡଙ୍ଗା ଉହଲାମୁ ବୋଲିକିରି। ଆଉ ଡଙ୍ଗାରେ ଆମେ ଏଇଟା ପାନ୍ ସଜେଇ ଦେସୁଁ ଆଉର୍ ଦନାରେ, ଆମର ଦନାରେ ଦେସୁଁ ଏକା ବତୀକେ। ଯିଏ ଯେତେ ବତୀ ଦେଇ ପାରଲା, କିଏ 108ଟା ଦେସି, କିଏ 7ଟା, 15ଟା, ଯିଏ ଯାହା ଦେଇ ପାରଲା, ହେନ୍ତା ଜଲେଇ ଦେସୁଁ, ଯେନ୍ତା ଜଲଉଛେ ମୋର୍ ଭାଇ ବହ। ଆଉର୍ ଏନ୍ତି ଡଙ୍ଗାରେ ବସେଇ ଦେସୁଁ। ଆର୍ ଯେ ସେ ଉହଲାଲା ବେଲକେ ଆମେ କହେସୁଁ, ହେଟା ପାନ ଗୁଆ ତୁମରି ଆଉ ପୁଣ୍ୟ ଯାକର ଆମରି ବୋଲି କହେସୁଁ। ଦେଖୁନ୍ କେନ୍ତା ପାନ୍ ଦଉଛୁଁ ଯେ, ପାନ୍ ଆର୍ ଯେ ଗୁଆ ଦେଇ ଦେସୁଁ। ଆମେ ତ ଗାଧି ନାଇଁ ଜହ ଦିନ, ଫେର୍ ବି ଯାଇଛୁଁ ଡଙ୍ଗା ଉହୁଲେଇ ଆର୍ ଇ କଥାଟା କହିଛୁଁ। ଆମେ ଦିନେ 2 ଦିନ ଗାଧିଛୁଁ, ଜହ ନାଇଁ ଗାଧି। ଆଉ ଲୋକ୍ ତ ମାସ୍ ମାସ୍ ଗାଧଉଛନ୍, ଆମେ ବି ଗାଧଉଥିଲୁ, ବାକି ଏବେ ତ ଆଉ ଗାଧି ନାଇଁ ହେବାର୍ କି ହେତ୍କି। ଦେଖୁନ୍, ଛୁଆମାନେ ଇଟା ଡଙ୍ଗା ଉହୁଲେଇ ଗଲେନ। ଆମର୍ ପିହୁ ଇଟା ଡଙ୍ଗା ଉହୁଲଉଛେ। ଇଟା ଆମର୍ ଭାଞ୍ଜି ଏ। ଡଙ୍ଗା ଉହୁଲେଇ ଦେଲୁନ ଗୁଟେ, ତାର୍ ପରେ ଆମର୍ ନିନି ଉଲାବାର୍ ଲାଗି ଟାକିଛେ। ତାର୍ ଡଙ୍ଗା କେତେ ଦୂର୍ ଗଲା ଯେ ଦେଖୁଛେ ଫେର୍ ଡଙ୍ଗା ମାନେ। ଇଟା ଗୁଟେ ମଜା ଲାଗ୍ସି ଛୁଆମାନଙ୍କର୍। ଦେଖୁନ୍, ଡଙ୍ଗା ଯାକର୍ ସବୁ ଉହୁଲୁଛେ ଏନ୍ତି ଏନ୍ତି। ଏବେ ଏନ୍ତା ଡଙ୍ଗା, ଆଗ ତ କଦଲୀର ଡଙ୍ଗା ମିଲୁଥିଲା, ଏବେ ସବୁ ଷ୍ଟାଇଲରେ ଏନ୍ତା ଡଙ୍ଗା ହେଇଗଲାନ ବୋଲେ ଏନ୍ତା ଡଙ୍ଗା ଭସଉଛୁଁ। ନି ହେଲେ କଦଲୀ ଡଙ୍ଗା ଏକା ଆମେ ଆଗ ଉହୁଲଉଥିଲୁ। ଏବେ ତ ସବୁ ଜିନିଷ୍ର ଫ୍ୟାସନ୍ ହେଇଗଲାନ ବୋଲେ ଫ୍ୟାସନ୍ ଉପରେ ହିଁ ଡଙ୍ଗା ବି ହେଇଗଲାନ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ, ପ୍ଲିଜ୍ ଯଦି ଭଲ୍ ଲାଗୁଛେ ବୋଇଲେ ଗୁଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବି କରୁନ୍। କମେଣ୍ଟ କରୁଛନ୍ ବହୁତ ଲୋକ୍, ବାକି ଆପଣମାନେ ଆହୁରି ମତେ କମେଣ୍ଟ କରୁନ୍ ଆର୍ କହୁନ୍, ପଚରଉନ୍ ସବୁ କିଛି। ଆଉ ମୋର୍ ଭିଡ଼ିଓ ଦେବାରେ ଟିକେ ଡେରି ବି ହେଇଯାଉଥିବା ଯେ ନାଇଁ ଦେଇପାରୁଥାଇ, ଟିକେ ଭିଡ଼। ଇଟା ତ ବିହା ସିଜନ୍ ଫେର୍ ଆସିଗଲାନ, ହେଥିର୍ ଲାଗି ମୁଇଁ ଆଜି ସୋନପୁର ଏକା ଯାଇଥିଲି, ନାହେଲେ ଆମେ ଦୁରିଆ ବୁଲି ଯାଏସୁଁ ଯେନ୍କେ ହେଲେ। ଆଜି ଯାଇ ନାଇଁ ପାରଲୁ। ଏଇଟା ବିହା ଲଗନ୍ ଲାଗି ଦୁକାନ ଟିକେ ଭିଡ଼ ରହୁଛେ ବୋଲି ମୁଇଁ ସର୍ଟ ଭିଡ଼ିଓ ବି ନାଇଁ ଦେଇ ପାରବାର୍ କି ଏନ୍ତା ଲମ୍ବା ଭିଡ଼ିଓ ବି ଏନ୍ତା ବ୍ଲଗିଂ କରି ନାଇଁ ପାରବାର୍ କି। ଆଉ ଦେଖମା, କର୍ମା ସବୁ, ଧୀରେ ଧୀରେ କର୍ମା, ଦେମା ସର୍ଟ ଭିଡ଼ିଓ ମାନେ ବି। ସାମାନ ପତର୍ ବି ଆସିଛେ, ମୁଇଁ ସର୍ଟ ଭିଡ଼ିଓ ନାଇଁ ଦେବାର୍ କି। ରାତିରେ ଦେମି ବୋଲିକିରି ଭାବସିଁ, ଫେର୍ ବି ଟାୟାର୍ଡ଼ ହେଇଯାଏସି। 9 ବଜେ ତକ୍ ଦୁକାନ କଲା ପରେ ବୋଇଲେ ଆରୁ ନାଇଁ ଦେଇ ପାରବାର୍ କି। ଆଉ ରାତିରେ ଦେଖମା, ସର୍ଟ ଭିଡ଼ିଓ ମାନେ ଯେନ୍ ଯେନ୍ଟା ହେବା ଦେମା। ଆଉ ଏଇଟା ବିହା ସିଜନ୍ ଯେହେତୁ ଆସିଗଲାନ, ବ୍ରାଇଡ଼ାଲର ସାମାନ ଏକା ବେଶୀ ଦେମି, ଯେନ୍ଟାକି ବ୍ରାଇଡ଼ାଲ୍ ସେଟ୍, ବ୍ରାଇଡ଼ାଲ୍ ଚୁଡ଼ି ସବୁ ଏନ୍ତା ଜିନିଷ୍ ମାନେ ଦେମି, ଆପଣମାନଙ୍କୁ ବି ଦେଖବାର୍ ଲାଗି ଇଣ୍ଟରେଷ୍ଟ ଲାଗ୍ବା ଯେନ୍ଟା, ହେନ୍ତା ଜିନିଷ୍ ମାନେ ଦେମି ମୁଇଁ। ଆଉ ସେ ଜିନିଷ୍ ମାନେ ଆଗରୁ ହେଥିର୍ ଲାଗି ନାଇଁ ଦଉଥାଇ ଯେ ଆପଣମାନଙ୍କୁ ବି ଇଣ୍ଟରେଷ୍ଟ ଲାଗ୍ବା ବିହା ସିଜନ୍ରେ ଦେଖିଲେ ବୋଲିକିରି ନାଇଁ ଦଉଥାଇ। ଆଉ ସବୁ ଜିନିଷ୍କେ ସେଟ୍ କରି କରି ଏବେ ଦେଲେ ଆପଣମାନେ ବି ଦେଖିପାରବେ ସେ ଜିନିଷ୍କେ। ବୋଲେ ଆପଣଙ୍କ ମାନଙ୍କର୍ ପାଖେ ବିହା ଯିଏ ଯାର୍ ଯାର୍ ଥିବା, ସେମାନେ ଦେଖିବେ ବୋଲେ ଆସିକିରି ନେଇପାରବେ ଜିନିଷ୍ ବୋଲିକିରି ମୁଇଁ ନାଇଁ ଦଉଥାଇ। ଆଉ ଏଇଟା ଦେଖୁନ୍, ଡଙ୍ଗାରେ ବି ବସିକିରି ଏଇଟା ଲଙ୍କେଶ୍ୱରୀ ମନ୍ଦିର ଯାଉଛନ୍। ବାକି ଆମକୁ ଡଙ୍ଗାରେ ବସବାର୍ ଲାଗି ଡର୍ ଲାଗଲା, ଆମେ ନାଇଁ ବସିକିରି ଯାଇନ। ଆମେ ଖାଲି ଦେଖଲୁ, ଖାଲି ଡଙ୍ଗାରେ ବସୁଥିଲେ ବୋଲିକିରି। କେତେ ଲୋକ୍ ଡଙ୍ଗାରେ ବସିଛନ୍ ଦେଖୁନ୍। ଆଉ ଆର ପାରିକେ ଯାଉଛନ୍, ଆଉ ଗୁଟେ ଡଙ୍ଗା ଫିରୁଛେ ସିଆଡ଼ୁ, ସେନେ ଦର୍ଶନ କରିକରି ମା'ଙ୍କୁ ଫିରୁଛନ୍। ଆଉ ଏନ୍ତି ଯାଏସନ୍ ଆର୍ ଯେ ପାଖେ ଅଛେ, ବାକି କିନ୍ଦ୍ରିକରି ଟିକେ ଯାଏସନ୍ ଆର୍ ଆସିକରି ଇଠାନେ ଫେର୍ ରହେସନ୍ ଦର୍ଶନ କରିକରି।
ଆଉ ବହୁତ ଲୋକ୍ ଭିଡ଼ ବି ହେଇଥିଲେ। ଦେଖୁନ୍, ଫଟୋ ମାନେ ସୁଟ୍ କରୁଛନ୍। ଜାଗା ତ ପୁରା ପିକନିକ୍ ସ୍ପଟ୍ ଭଲିଆ ହେଇଛେ ଆଉ ବହୁତ ବଢ଼ିଆ ଜାଗା ହେଇଛେ। ହେଥିର୍ ଲାଗି ଆମେ ସବୁ ବର୍ଷ ଏଇଟା ଯାଉଛୁଁ ଇନକେ। ବଜାର ବସୁଛେ ଆଉ ଦେଖବାର୍ ଲାଗି ବି ଜାଗା ଭଲ୍ ଲାଗୁଛେ। ଏନ୍ତା ପାଉଁଛ ଅଛେ, ପାଉଁଛ ତଲେ ନଦୀ ଅଛେ, ତାର୍ ପରେ ଡଙ୍ଗା ବି ଦୁଇଟା ଲାଗିଛେ ବୋଇଲେ ଯିବାର୍ ଲାଗି ଭଲ୍ ଲାଗ୍ସି। ହେଥିର୍ ଲାଗି ଆମେ ବି ଯାଉଛୁଁ ଆଉ ଦର୍ଶନ କରିକିରି। ଏଇଟା ଦେଖୁନ୍, କେନ୍ତା ଭିଡ଼ ହେଇଛନ୍ ଯେ। ବହୁତ ଭିଡ଼ ଥିଲେ ଆଉ ପଛେ ବେଶୀ ଭିଡ଼ ହେଇଥିବେ। ଆମେ ଟିକେ ସକାଲୁ ଯାଇଥିଲୁ। ଆମେ ପହଞ୍ଚିଲା ବେଲେ 7:30, 8 ବାଜିଥିଲା। ତାର୍ ପରେ ପରେ ପଛେ ବହୁତ ଭିଡ଼ ହଉଥିଲେ, ଦୁକାନ ବଜାର ମାନେ ବି ଆହୁରି ଲାଗୁଥିଲା। ଆଉ ଆମେ ପହେଲା ପଲେଇ ଆସ୍ଲୁ, ଆମର୍ କାମ୍ ଥିଲା ଯେ ଦୁକାନ ମାନେ ଖୁଲବାର୍ ଲାଗି। ଏଇଟା ହଉଛନ୍ ଆମର୍ ଲଙ୍କେଶ୍ୱରୀ ମନ୍ଦିରଟା। ଇନକେ ଇଟା ଡଙ୍ଗାରେ ଯାଉଛନ୍ ଆର୍ ଦର୍ଶନ କରିକିରି ଆସୁଛନ୍। ଯେତେ ପାଣି ହେଲେ ବି ମନ୍ଦିରଟା ନାଇଁ ବୁଡ଼େ ବୋଲିକିରି କହେସନ୍, ବାକି ଆମେ ତ ନାଇଁ ଦେଖି କେଭେ। ଆଉ କହେସନ୍ ବୋଲି ଆମେ ଶୁନିଛୁଁ ସେଟାକେ। ଏଇଟା ଆମେ ସବୁ ଦେଖୁଛୁଁ, ଏଇଟା ଡଙ୍ଗା ଉହୁଲେଇ ସାରିଲା ପରେ। ଦେଖୁନ୍, ଏଇଟା ଫଟୋ ମାନେ ହେଇଛୁଁ ଆଉ ଡଙ୍ଗା ଉହୁଲାଟା ସବୁ ଯାକର୍ ତ ଆପଣମାନେ ଦେଖିଲେ କେନ୍ତି କେନ୍ତି ଉହୁଲାଲୁ। ଇଟା ଗୁଟେ ଡଙ୍ଗା ଜଣେ ଇଟା ବନେଇକିରି ଆନିଥିଲେ ଯେ ସେ ଡଙ୍ଗାଟା ବହୁତ ସୁନ୍ଦର ଲାଗୁଥିଲା। ମତେ ଦେଖବାକେ ବି ଭଲ୍ ଲାଗଲା ବୋଲେ ପାଖେ ବସିକରି ଦେଖୁଛେଁ। ଆଉର୍ କହୁଛେଁ, ଆର ବର୍ଷକେ ବି ଆମେ ଏନ୍ତା ଡଙ୍ଗାଟେ କର୍ମା ଯେ ବେଶୀ ଭଲ୍ ଲାଗ୍ବା। ଇ ବର୍ଷ ବି ତ ବଡ଼ଟା ଗୁଟେ ଉହୁଲେଇଛେଁ, ବାକି ଏନ୍ତା ଇଟା ବହୁତ ସୁନ୍ଦର ଦିଶୁଥିଲା। ଦେଖୁନ୍, ଭିଡ଼ କେତେଟେ ହେଇଛନ୍। ଡଙ୍ଗାଟା ଭସାବାର୍ ଲାଗି ଭାଇ ନେଇକିରି ଯାଉଛନ୍ ଆଉ ସେମାନେ ବନେଇକିରି ଆନିଥିଲେ। ବାକି ମତେ ଭଲ୍ ଲାଗଲା ବୋଲି ପାଖେ ଦେଖିକିରି ଟିକେ ସୁଟିଂ କରସିଁ ବୋଇଲେ ଯେ ହଁ ବୋଇଲେ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ବନାବା କେତେ ବି ବହୁତ ଟାଇମ୍ ଲାଗିଥିବା। ଡଙ୍ଗାରେ କେନ୍ତା ବସିକିରି ଯାଉଛନ୍ ଦେଖୁନ୍। ଆମକୁ ଦେଖବାର୍ ଲାଗି ଭଲ୍ ଲାଗୁଥିଲା, ବାକି ଆମେ ଡଙ୍ଗାରେ ଡର ଲାଗି ଆମେ ନେଇ ଯାଇ। କେନ୍ ପଥର ପୁଥରା ବାଜିଯିବା, କାଣା ହେବା ବୋଲି ଆମେ ବହୁତ ଡରସୁଁ ଏନ୍ତାଟାକେ ବୋଇଲେ ହେଥିର୍ ଲାଗି ନାଇଁ ଯାଇ। ବାକି ବହୁତ ଲୋକ୍ ଯାଉଥିଲେ ଆର୍ ବହୁତ ଏନ୍ଜୟ କରୁଥିଲେ ଡଙ୍ଗାରେ। ବହୁତ ବହୁତ ଲୋକ୍ ପଲେଇ ଯାଉଥିଲେ ଡଙ୍ଗାରେ ବୁଲବାର୍ ଲାଗି। ଏଇଟା ବସିଛନ୍ ଆମର୍ ଆଜ୍ଞା ଆଉ ଯେ ଆମର୍ ଭାଇକିରି ମନ୍ଦିରର ଆଘେ। ଆଉ ପଲାମାନ, ଆମେ ନାଇଁ ରହୁନୁ ଆରୁ କାମ୍ ଅଛେ ବୋଲିକିରି ବୋଲୁଥିଲୁ। ଏଟା ଦେଖୁନ୍, କେନ୍ତା ସୁଟିଂ କରୁଛନ୍, ଫଟୋ ଉଠଉଛନ୍, ସୁଟିଂ କରୁଛନ୍, ସବୁ କରୁଥିଲେ। ଭଲ୍ ଜାଗା ନା ବୋଇଲେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା ବୋଇଲେ ହେଥିର୍ ଲାଗି ସମସ୍ତେ ଫଟୋ ମାନେ ବହୁତ ଉଠଉଥିଲେ। ଏଇଟା ତାର୍ ପରେ ଆମେ ବାହାରିକିରି ପଲେଇ ଆସିଛୁ ମନ୍ଦିର୍କେ। ଆଗ ଡଙ୍ଗା ଓହ୍ଲାଲୁ, ତାର୍ ପରେ ମନ୍ଦିର୍କେ ଆସ୍ଲୁ। ଇ ମନ୍ଦିର ଇ ଲମ୍ବା ଲାଇନ୍ ଦେଖିକିରି ଆମେ ଆର୍ ମହାପ୍ରଭୁଙ୍କ ଦର୍ଶନ ନାଇଁ କରିନୁ। ଆମେ ବାହାରେ ଯେତେ ମନ୍ଦିର ମହାପ୍ରଭୁ ଥିଲେ ସବୁ ଦର୍ଶନ କରିଛୁଁ। ଆମେ ଯଦି ଇଠାନେ ଦର୍ଶନ କରିଥିତୁ ବୋଲେ ଆମେ 12-1 ବଜେ ତକ୍ ବି ନାଇଁ ଆସି ପାରିଥିତୁ ଘରକେ। ହେଥିର୍ ଲାଗି ଦେଖିକରି ଆମେ ଭଟାରୁ ଏକା ଦର୍ଶନ କରିଦେଲୁ ଆଉ ଯେ ଆମେ ପଲେଇ ଆସିଲୁ। ବାହାରର୍ ମନ୍ଦିର୍ ମାନେ ଦେଖୁନ୍, ଦର୍ଶନ କରିଛୁଁ। ଆଉ ଭିତରକେ ବାବାଙ୍କୁ ଦର୍ଶନ କରି ନାଇଁ ଯାଇ ଆମେ, ବହୁତ ଡେରି ହେଇଯିବା ବୋଲି। କେତେ ଲମ୍ବା ଲାଇନ୍ ଦେଖୁନ୍, ଏନ୍ତା ଭିଡ଼ ଥିଲେ ପୁରା ବହୁତ ବହୁତ ଭିଡ଼ ହେଇଥିଲେ। ପୁନି ଦିନ ତ ବହୁତ ଭିଡ଼ ହେସନ୍, ବାକି ଇଟା କେତନି କେତେ ଭିଡ଼ ହେଇଥିଲେ। ଚାଲିଛୁଁ, ତାର୍ ପରେ ଦର୍ଶନ ଇନର୍ ସାଇଟ୍ ମନ୍ଦିର୍ ମାନେ ଦର୍ଶନ କରିଦେଇଛୁଁ। ଆଉ ଏନ୍ତି କର୍ମା, ବାକି ଦିନ କେଭେ ମେଲା ଦିନ ଆସିଲେ ଦର୍ଶନ କର୍ମା ବାବାଙ୍କୁ ବୋଲିକିରି ଆମେ ଇଟା ବାହାର ଦର୍ଶନ କରିଛୁଁ ସବୁ। ସାଇଟ୍ ମନ୍ଦିର୍ ମାନେ ଇଟା ଦେଖୁନ୍, ଏତ୍କି ଭିଡ଼ ବି ଥିଲେ ବୋଇଲେ ମନ୍ଦିର୍ ଭିତରେ କେତେ ଭିଡ଼ ଥିବେ ଭାବୁନ୍। ଦେଖୁନ୍, ଲାଇନ୍ ଲମ୍ବିଛନ୍ ଏତେ ଦୁରିଆରୁ, ପୁରା ବାହାରୁ ଲମ୍ବିଥିଲେ। ଧୂପ ଦୀପ ଆମେ ଇନେ ଦେଇ ଦେଇଛୁଁ ଆର୍ ସାଇଟ୍ ମନ୍ଦିର୍ ମାନେ ପୂଜା କରିଦେଇଛୁଁ। ଦେଖୁନ୍, ଲମ୍ବା ଲାଇନ୍ ଦେଖୁନ୍, ପୁରା ବାହାରୁ ଲମ୍ବିଛନ୍। ତାରପରେ ଏଇଟା ଆମେ ପଲେଇ ଆସିଛୁଁ ଆଉ ଭଟାକେ ଆସିଛୁଁ ଆମେ। ତାରପରେ ଗୁଟେ ଜାଗାରେ ଦେଖୁନ୍ କୀର୍ତ୍ତନ ହଉଥିଲା, ସେନ୍କେ ଯାଇଛୁଁ, ଦେଖିଛୁଁ। କୀର୍ତ୍ତନ ବି ହଉଥିଲା ଏଠାନେ। ବେଶୀ ଲୋକ୍ ଭିଡ଼ ନି ଥାଇ, ବାକି 8-10 ଲୋକ୍ ଭଗବାନଙ୍କର ନାମ ନଉଥିଲେ ଆଉ କୀର୍ତ୍ତନ କରୁଥିଲେ ଏଇଟା ଏଠାନେ। ଚାଲିଛେ ତାଙ୍କର କୀର୍ତ୍ତନ। ଏଟା ପାଞ୍ଚ ଛଅ ଲୋକ୍ ନ ଅଛନ୍, ବେଶୀ ତ ନାଇଁ ଥାଇ। ଆର୍ ଚାଲିଥିଲା କୀର୍ତ୍ତନଟା। ଯେତେ ଜଣ ଥିଲେ ବି ତ ରାମ ନାମ ଏକା ନଉଥିଲେ।
ବୋଲେ ସେଥିର୍ ଲାଗି ଏଠାନେ ବି ଟିକେ ଦେଖ୍ଲୁ ଆର୍ ଆସ୍ଲୁ ଆମେ ବି। ତାର୍ପରେ ଆମେ ଇଟା ମାର୍କେଟ୍କେ ପଲେଇ ଆସିଛୁଁ। ବାହାରିଲା ବେଲ୍କେ ମନ୍ଦିରର ସାମ୍ନାରେ ଇ ଦୁକାନ ବଜାର ବସିଛି। ଏଟା ଫୁଲ୍ ଫୁଲା ନଡ଼ିଆ ସବୁ ବିକ୍ରି ହଉଛି। ଦେଖୁନ୍, ଫଟୋ ମାନେ ବି ମହାପ୍ରଭୁଙ୍କର ସବୁ ଫଟୋ ବିକ୍ରି ହଉଛି। ଆମେ ଗଲା ବେଲକେ ଇ ଫଟୋ ଫୁଟା କିଛି ନାଇଁ ବସିଥାଇ, କିନ୍ତୁ ଆମେ ଆଇଲା ପରେ ଇଟା ସବୁ ବସିଥିଲାନ ବୋଲେ ଆମେ ଇଟା ଦେଖି ସବୁ ଦେଖି ଦେଖି ଆସୁଛୁଁ ଇଟା। ଇନେ ଆଉ ଗୋଟେ ବଢ଼ିଆ ଜିନିଷ୍ ବସାସି, ମୁଇଁ ଆଗ୍କେ ଚାଲୁନ୍, ଆପଣମାନଙ୍କୁ ଦେଖାମି ସେ ଜିନିଷଟା। ଏଇଟା ଫୁଲ୍ ଫୁଲା ବିକ୍ରି ହଉଛେ ଇନେ ବି। ଇନେ ଯେନ୍ ଇଠାନେ ଇ ଜିନିଷଟା ବସିଛେ ନା, ଆପଣମାନେ ଦେଖୁନ୍ ଇଟାକେ। ଆଉ ଇଟା ନଡ଼ିଆ କତା କି ପୁଆଲରେ କାହିଁ ଗୁଟେ ବନାସନ୍, ବହୁତ ବଢ଼ିଆ ଦିଶସି ଆର୍ ଯେ ଭଲ୍ ଲାଗ୍ସି ବି। ଆମେ ସବୁ ବର୍ଷ ଗଲେ ଘିନିକିରି ଆନ୍ସୁଁ। ଇ ହାତୀ ଯେନ୍ ଦେଖୁଛନ୍, ମୁଡ୍ ହଲେଇ ଦେବା ବେଲେ ଶୁଣ୍ଢ ହଲାସି ବି। କାହିଁରେ ଏଇଟା ଗୋଟେ ବନଉଛନ୍, ନଡ଼ିଆ କତାରେ ବୋଧେ ବନଉଛନ୍। ଆଉ ବହୁତ ଉଶାସ ଲାଗ୍ସି। ଏଇଟା ଇମାନେ ବହୁତ ବିକସନ୍ ବି ଆନିକିରି ଇଠାନେ। ଆମେ ଗଲା ବର୍ଷ ଆଣିଥିଲୁ ବଡ଼ ବଡ଼ଟା ମାନେ, ବଡ଼ ହାତୀ ଆଣିଥିଲୁ ଆଉ ବଡ଼ କାଳିଆ ମହାପ୍ରଭୁ ବି ଆଣିଥିଲୁ। କାଠରେ ବନା ହେଇଛେ ବୋଲିକିରି ବୋଲୁଥିଲେ, ମୁନଗା କାଠରେ। ଆମର୍ କାଳିଆ ମହାପ୍ରଭୁ ତ ମୁନଗା କାଠରେ ବନା ହେଇଛନ୍, ସେଥିର୍ଲାଗି ମୁନଗା କାଠକେ କେଭେ କେହି ନାଇଁ ଜାଲନ୍। ଆଉ ଏଇଟା ଆମେ ଫେର୍ ପଲେଇ ଆସିଛୁଁ ଏଇଟା ଭଟାକେ ପୁରା ଆମର୍ ଗାଡ଼ି ପାଖ୍କେ ଏଇଟା ଯାଉଛୁଁ। ଆମର୍ ଗାଡ଼ି ଟିକେ ଆଗେ ରଖିଥିଲୁଁ। ତାର୍ପରେ ଆମେ ଏଇଟା ପଲେଇ ଆସ୍ଲୁନ ଆମର୍ ସୁରେଶ୍ୱରୀ ଦେବୀଙ୍କୁ। ଆଉ ସୋନପୁର ଗଲେ ସୁରେଶ୍ୱରୀ ଦେବୀଙ୍କୁ ନାଇଁ ଦର୍ଶନ କଲେ ନାଇଁ ଭଲ୍ ଲାଗେ ବି, ଆର୍ ଯେ ନାଇଁ ତୀର୍ଥ ପୁରା ନାଇଁ ହୁଏ ବୋଲସନ୍। ଆଉ ସୁରେଶ୍ୱରୀ ଦେବୀ ଆମର୍ ସମ୍ବଲପୁରରେ ଯେନ୍ତା ଅଛନ୍ ସମଲେଶ୍ୱରୀ, ଆଉ ଇନେ ସୋନପୁରରେ ଆମର ଅଛନ୍ ସୁରେଶ୍ୱରୀ ଦେବୀ। ତାର୍ପରେ ଆମେ ସୁରେଶ୍ୱରୀଙ୍କୁ ଦର୍ଶନ କରିଛୁଁ ଆର୍ ପଲେଇ ଆସିଛୁଁ। ଆଉ ସୁବର୍ଣ୍ଣ ମେରୁକେ ଆମେ ଛାଡ଼ି ଦେଇଛୁଁ। ସୁବର୍ଣ୍ଣ ମେରୁକେ ନାଇଁ ଯାଇନ, ଡେରି ହେବା ବୋଲି। ଏଇଟା ଯାଉଛୁଁ ବାଟେ, ଦେଖୁନ୍ କେନ୍ତା ଜାଲି ଗୁଟେ ରାସ୍ତା ହେଇଛେ ଯେ ପଡ଼ିଯିବ ବୋଲୁଛେଁ। ଆଉ ଭିତରକେ ଆମେ ଯାଇଛୁଁ ଏଇଟା। ଇ ମନ୍ଦିର ବି ବହୁତ ବଢ଼ିଆ ହେଇଛେ। ଇନେ ବି ବହୁତ ଭିଡ଼ ଥିଲେ। ଏଟା ସମସ୍ତେ ଯାଉଛୁଁ ଚାଲି ଚାଲି। ଏଇଟା ହଉଛି ମନ୍ଦିରର ବାହାରେ, ଯେନେ ତା ବଜାର ବସି ସେଇ ଜାଗାଟା ଏ। ଦେଖୁନ୍, ଆମେ ଯାଉଛୁଁ ଏଇଟା ଚାଲିକିନା, ଚାଲି ଚାଲି ଏଇଟା ଯାଉଛୁଁ। ଭିତରକେ ଗାଡ଼ି ତ ନାଇଁ ଯାଏ ବୋଲେ ଏଠାନୁ ଚାଲିକିରି ଯିବାକେ ପଡ଼୍ସି। ତାର୍ପରେ ଏଇଟା ଧୂପ ଦୀପ ଘିନି ଯିବାର୍ ଲାଗି ଆମେ ଗଲୁଁ ଏଇଟା ଦୁକାନ୍କେ। ଦେଖଲୁଁ ଯେ ମନ୍ଦିର ବହୁତ ଭିଡ଼ ଅଛେ ବୋଲେ ଆମେ ନଡ଼ିଆ ନେଇ ନେଇନ ଆଉ ଦୀପ ନେଇକିରି ଜାଲି ଦେଇଛୁଁ ସେନେ, ଆରୁ ଆମେ ପୂଜା କରିଛୁଁ। ଫେର୍ ବହୁତ ବେଲ୍ ଟାକବାକେ ପଡ଼ବା ବୋଲିକିରି ଏଠାନେ ଏଇଟା ଘିନିକିରି ନେଇଛୁଁ ଦୀପ ଖାଲି। ଘିନୁଛୁଁ ଏଇଟା ଆମେ ଦୀପ ଯାକର୍। ଆମର୍ ନିନି ଦୀପ ଲଗାବାକେ ବହୁତ ପସନ୍ଦ କର୍ସି, ସେ ଲଗାମି ବଏଲା ଯେଟା ତାହାକେ ଦେଇ ଦେଇଛେଁ ମୁଇଁ। ଆଉ ଏଇଟା ମନ୍ଦିର୍, ଏଇଟା ହଉଛନ୍ ମନ୍ଦିର୍ ଅଛନ୍, ମା ସୁରେଶ୍ୱରୀ ଅଛନ୍ ଭିତରେ। ଭିତରକେ ତ ଆମେ ନାଇଁ ଯାଇ, ସାଇଡ଼୍ରେ ସୁରେଶ୍ୱରୀଙ୍କର୍ ସାମ୍ନାରେ ଗୋଟେ ରାସ୍ତା ଅଛି, ସେନୁ ଆମେ ଦର୍ଶନ କରିଦେଲୁ। ଯେନ୍ତା ହେଲେ ମା'ଙ୍କର୍ ଦର୍ଶନ ନାଇଁ କଲେ ଭଲ୍ ନାଇଁ ଲାଗେ ଯାଇଥିମା ବେଲେ, ସେଥିର୍ଲାଗି ସାଇଡ଼୍ରୁ ଦର୍ଶନ କଲୁଁ। ଆଉ ଇ ସାଇଡ଼୍ରେ ଗଲେ ବହୁତ ଭିଡ଼୍ ହେବା ମନ୍ଦିର୍ ସାମ୍ନାରୁ ବୋଲିକିରି ଇ ବାଟି ଆମେ ନାଇଁ ଯାଇନ, ଖାଲି ଦୀପ ଲଗେଇଦେଲୁଁ ଆଉ ଟିକେ ଜଷ୍ଟ ବସ୍ଲୁଁ ଆର୍ ଯେ ହେନୁ ପଲେଇ ଆସିଛୁଁ ଆମେ। ଇନେ ବି ଦେଖୁନ୍ କେତେ ଭିଡ଼୍ ଅଛନ୍। ଆମେ ରାମେଶ୍ୱର ମନ୍ଦିର ଆଉ ଆମେ ସୁରେଶ୍ୱରୀ ମନ୍ଦିର ଯାଇଥିଲୁ, ଯୁଡ଼େ ମନ୍ଦିର ଯାଇଥିଲୁ ଆମେ ସୋନପୁରରେ। ଆଉ ବାକି ମନ୍ଦିର ମାନେ ଆମେ ଦେଖିଛୁଁ ଯେ ବାକି ଆଜି ଟାଇମ୍ ନାଇଁ ଥାଏ ବୋଲି ଆମେ ଆଉ ନାଇଁ ଯାଇ। ଆଉ ଆପଣମାନଙ୍କୁ ତ ମୁଇଁ ଦୁହି କେତେ ତୀର୍ଥରେ କେତେ ପୁଣ୍ୟ କମାଲୁ ଆପଣମାନଙ୍କୁ ମୁଇଁ ଦେଖେଇଛେଁ ସବୁ। ଆପଣମାନଙ୍କୁ କେନ୍ତା ଲାଗ୍ଲା ବତାବେ ଟିକେ ମତେ। ଆଉ ଆପଣମାନେ ବି କେନ୍ କେନ୍ ମନ୍ଦିର ଗଲେ, କାଣା କାଣା ପୁଣ୍ୟ କମାଲେ। କାର୍ତ୍ତିକ ମାସରେ ମନ୍ଦିର ଗଲେ ପୁଣ୍ୟ ହେସି ବଲସନ୍, ସେଥିର୍ ଲାଗି ମନ୍ଦିର ଯାଏସନ୍ ସମସ୍ତେ। ବାକି ଦିନ କେହି ମନ୍ଦିର ନାଇଁ ଗଲେ ବି କାର୍ତ୍ତିକ ମାସର ପୁନି ଦିନଟା ଏନ୍ତା ଦିନଟି ଆଉର୍ ମନ୍ଦିର ଗଲେ ପୁଣ୍ୟ ହେସି ବଲସନ୍, ସେଥିର୍ ଲାଗି ସମସ୍ତେ ମନ୍ଦିର ଯାଏସନ୍। ଆର୍ ଆମେ ବି ସେଥିର୍ ଲାଗି ସବୁ ପୁନି ଦିନ କାର୍ତ୍ତିକ ମାସର୍ ମନ୍ଦିର୍ ଯାଏସୁଁ ବୁଲି। ଦୁରିଆ ତ ଯାଇ ନାଇଁ ପାରି, ପାଖେ ବୁଲିକିରି ବି ଆସିଛୁଁ, ଫେର୍ ବି ଆମକୁ ଖୁସ୍ ଲାଗିଛେ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ, ଆପଣ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆର୍ ଯଦି ଭଲ୍ ଲାଗୁଛେ ବୋଇଲେ ପ୍ଲିଜ୍ ଲାଇକ୍ ଟେ କରିବେ, ଆର୍ ମତେ କମେଣ୍ଟ କରିକିରି ବତାବେ। ଆଜି ଭିଡ଼ିଓକେ ମୁଇଁ ଆଜି ଇଠାନେ ରଖୁଛେଁ। ଆର୍ ମୋର୍ କାର୍ତ୍ତିକ ମାସର୍ ପୁଣ୍ୟ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ ବତାବେ ଇଟାକେ। ରଖୁଛେଁ, ବାଏ।